ଭିତରକୁ ଯିବାର ନାହିଁ, ଇଜ୍ଜତ ନେବାର ଅଛି। ସେଠି କାହିଁକି ହଇରାଣ କରିବେ ମତେ?
ମୋର ଝିଅ ସହ ମୋର ଇଜ୍ଜତ ନେବାକୁ ଚାହୁଁଛନ୍ତି ପଡ଼ୋଶୀ। ତାଙ୍କ ସହ ଶୋଇ 500ରୁ 1000 ନେବାକୁ ବାଧ୍ୟ କରୁଛନ୍ତି। ଥାନା ଅଧିକାରୀ ଓ ଏସ୍ପିଙ୍କୁ ଗୁହାରି କଲେ ବି ଶୁଣୁନାହାନ୍ତି। ପୋଲିସ ପଇସା ଖାଇ କିଛି ସହଯୋଗ କରୁନି। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ।
ଏଇଠି ଦେଖିବେ, ଏଇଠି ସମସ୍ତେ ଜାଣନ୍ତି। ଏଇଠି ସମସ୍ତେ ଜାଣନ୍ତୁ, ଏଇଠି ଇଜ୍ଜତ ନିଅନ୍ତୁ, ଏଇଠି ସବୁ କରନ୍ତୁ, ଏଇଠି ଇଜ୍ଜତ ନିଅନ୍ତୁ। ଏଇଠି ମୁଁ ନହେଲେ ଜମା ଯିବିନି। ନିଅନ୍ତୁ ତ, ଏଇଠି ଇଜ୍ଜତ ନିଅନ୍ତୁ।
ଇଜ୍ଜତ ନେବାର ଅଛି, ରାସ୍ତା ଉପରେ ନିଅ। ମରି ମରି ଲୁଚି ଛପି ବଞ୍ଚି ପାରିବିନି। ପୋଲିସ କିଛି ଶୁଣୁନି। ଯାହା ନାଁରେ ଅଭିଯୋଗ କରୁଛି, ପୋଲିସ ତା ସହ ସଲାସୁତରା କରୁଛି। ମୁଁ ମୋ ଛୁଆକୁ ଧରି କେମିତି ବଞ୍ଚିବି? ନ୍ୟାୟ ପାଇଁ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ଏପରି ଆର୍ତ୍ତ ଚିତ୍କାର କରିଥିଲେ ଜଣେ ଅସହାୟ ମହିଳା।
ମୋ ପଡ଼ିଶା ଘର ମୋତେ ପୁରା ନଚେଇ ସାରିଲାଣି। ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିଛି। 2 ଜଣ ପାଣକୁ ବି ଡକେଇଥିଲା 3 ତାରିଖ ଦିନ। ସବୁ କହିସାରିଲା ପରେ ଜିଲ୍ଲାପାଳଙ୍କୁ ବି କହିଲି, ଯେଉଁ ଥାନା ଅଧିକାରୀକୁ ବି କହିଲି, ସବୁଠିକି କହିଛି, କିନ୍ତୁ କେହି ଶୁଣିଲେନି। କିନ୍ତୁ ରାତି 8ଟାରେ, କାଲି ରାତି 9ଟାରେ କହୁଛନ୍ତି ତମ ଜେରକ୍ସ କପି ନେଇଯିବ। ମୁଁ ଗଲାବେଳକୁ ସେମାନେ ମୋତେ ବାଟରେ ହଇରାଣ କରୁଛନ୍ତି। ମୋତେ ଫୋନ୍ କରିକି ଡାକି ଦେଉଛନ୍ତି, କିନ୍ତୁ ବାଟରେ ହଇରାଣ କରୁଛନ୍ତି। ପୋଲିସ ଯାହା, ପୋଲିସ ସେମାନେ ପଇସା ଖାଇ ଦେଇଛନ୍ତି ବୋଲି ପୋଲିସ ବି ଥାନା ବାଲା ବି ଶୁଣିଲେନି। ସେମାନେ ପଇସା ଖାଇ ଦେଇଛନ୍ତି। ଜଣେ ନେତା ଅଛି, ସେଇ ଅଛି, ନା ହେଉଛି ସେ ଲୋକର ହେଉଛି ଅମୁଲି ରାଉତ, ଘର ସେଇ କୋଇଲି ପଙ୍ଗି, ମୋ ଘର କର ଲାଗିଛି। ସେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଛନ୍ତି। ମୋତେ ଧମକ ଦେଉଛନ୍ତି, କିରୋସିନ ଢାଳିକି ମାରିବୁ, ଯାହା ପାଇବୁ କରିବୁ ବୋଲି। ଟେକା ପଥର ବି କିଛିଟା ପକେଇଛନ୍ତି ସେଠି। ମୁଁ ତାଟି ବି ବାନ୍ଧିକି ମୁଁ ତା ସାଥିରେ ଶୋଇଥାନ୍ତି, ପଇସା ସେ ଦେଇଥାନ୍ତା ମୋତେ 500 1000, ମୋ ଘର ଚଳିଥାନ୍ତା। କାହିଁକିନା ମୋ ସ୍ୱାମୀକି ଛାଡ଼ିକି ମୁଁ ଆଇଛି ଦିଲ୍ଲୀରୁ ବୋଲି। ଜଣେଇଛି, ପୋଲିସରେ ଜଣେଇଛି, ଥାନା ଫାଣ୍ଡିରେ, ଭାପୁର ଫାଣ୍ଡିରେ ବି ଜଣେଇଛି, କଲେକ୍ଟର ଅଫିସକୁ ବି ଜଣେଇଛି 4 ତାରିଖ ଦିନ। ଏଇଠି ତହସିଲ ଅଫିସରେ ବି ଜଣେଇଛି, ସବୁଠି ଜଣେଇଛି। ତାପରେ ବି କେହି ଶୁଣିଲେନି। କାଲି ରାତି 9ଟାରେ ଭାପୁର ଫାଣ୍ଡି କହିଲା ଆସିକି ଜେରକ୍ସ ନେବ। ସିଏ ରାସ୍ତାରେ ଯାଇକି ପାଣ ମୋତେ ହଇରାଣ କରୁଛି ବାଟରେ।
ଅନେକ ସମୟ ଧରି ହଙ୍ଗାମା କରିବା ପରେ ବଡ଼ କଷ୍ଟରେ ତାଙ୍କୁ ପୋଲିସ କାବୁ କରିଥିଲା। ମହିଳା ଜଣକ ହେଲେ ଭାପୁର ଫାଣ୍ଡି ଅନ୍ତର୍ଗତ କୋଇଲିପଙ୍ଗି ଗ୍ରାମର ସସ୍ମିତା ରାଉତ। ମହିଳାଙ୍କୁ ଓ ତାଙ୍କ 10 ବର୍ଷର ନାବାଳିକା ଝିଅଙ୍କୁ ପଡ଼ୋଶୀ ଘର ଲୋକେ ଦୁର୍ବ୍ୟବହାର କରୁଥିବା କଥା ସେ ଅଭିଯୋଗ ଆଣିଛନ୍ତି। ଏନେଇ ଭାପୁର ଫାଣ୍ଡି ଅଧିକାରୀ ଓ ଢେଙ୍କାନାଳ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ମହିଳା ଜଣକ କହିଛନ୍ତି। ଶେଷରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଆତ୍ମାହୁତି ଉଦ୍ୟମ କରିଥିଲେ ମହିଳା ଜଣକ। ସେଠାରେ ପ୍ରବଳ ହଙ୍ଗାମା ହେବା ସହ ମହିଳା ଜଣକ ନିଜର ପିନ୍ଧା କପଡ଼ା ଫାଡ଼ି ଦେଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ମହିଳାଙ୍କୁ କାବୁ କରିବା ବେଳେ ନାକେଦମ ହେବାକୁ ପଡ଼ିଥିଲା। କାର୍ଯ୍ୟାଳୟରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାବେଳେ ମହିଳା ଜଣକ ପୋଲିସ ହେଫାଜତରେ ଅଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।